ପୁରୀ, ଆଉ ମାତ୍ର 2 ଦିନ ପରେ ପୁରୀ ସମୁଦ୍ର ତଟରେ ପାଳନ ହେବ ନୌସେନା ଦିବସ। ଏଥିପାଇଁ ସବୁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 4 ତାରିଖ ଫାଇନାଲ ଶୋ ପୂର୍ବରୁ ନୌସେନାର ଯବାନମାନେ ଯୁଦ୍ଧ କୌଶଳ ପ୍ରଦର୍ଶନ କରୁଛନ୍ତି। ବ୍ଲୁ ଫ୍ଲାଗ ବିଚ୍ ଏବଂ ତତ୍ସଂଲଗ୍ନ ସମୁଦ୍ରରେ ସେମାନେ ସମରାଭ୍ୟାସ କରୁଛନ୍ତି। ଜଳ, ସ୍ଥଳ ଓ ଆକାଶ ପଥରେ ସେମାନେ କିପରି ବଳିଆନ ଏବଂ ଶତ୍ରୁପକ୍ଷକୁ ମାତ୍ ଦେବାର ସମ୍ପୂର୍ଣ୍ଣ ପ୍ରସ୍ତୁତି ରଖିଛନ୍ତି, ତାହାର ଡେମୋ ଦେଖାଉଛନ୍ତି।
ବର୍ତ୍ତମାନ ଆମେ MiG-29K jet fighter ବିମାନର ପରାକ୍ରମ ଏବଂ ସ୍ଫୂର୍ତ୍ତିର ଏକ ମନ୍ତ୍ରମୁଗ୍ଧ ଦେଖିବାକୁ ପାଉଛୁ। Ladies and gentlemen, please a huge round of applause for the MiG-29K aircraft. ଦର୍ଶକ ବନ୍ଧୁମାନେ, ବର୍ତ୍ତମାନ ଆପଣ ଦେଖିଲେ ଆମର ସାହସୀ ମରିନ୍ କମାଣ୍ଡୋ ନିଜର ନିର୍ଦ୍ଧାରିତ ସ୍ଥାନରେ ସଠିକ ଭାବେ ଅବତରଣ କଲେ। ସିଏ ବର୍ତ୍ତମାନ ରାଷ୍ଟ୍ରପତି
ତେବେ ଆଜି ସୋମବାରରେ ଯାହା ଆପଣମାନେ ଦେଖୁଛନ୍ତି, ସମରାଭ୍ୟାସରେ କମ୍ପିଥିଲା ପୁରୀ ବେଳାଭୂମି। ସବୁଠୁ ଆକର୍ଷଣୀୟ ତଥା ନୂତନ ଭାବେ ଦେଖିବାକୁ ମିଳିଥିଲା ସି କ୍ୟାଡେଟ୍ କର୍ପମାନଙ୍କର ହର୍ନ ପାଇପ୍ ଡ୍ୟାନ୍ସ। ଅର୍ଥାତ୍ ନାଭାଲ ସ୍କୁଲର ଛାତ୍ର ସେଲର୍ସ ଏହି ହର୍ନ ପାଇପ୍ ଡ୍ୟାନ୍ସ କରିଥିଲେ।
Chetan Madan, C1MC.
ଆସନ୍ତା 4 ତାରିଖ ନୌସେନା ଦିବସରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହ ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଭାରତୀୟ ନୌସେନାର ପରାକାଷ୍ଠାର ମୁଖସାକ୍ଷୀ ପାଲଟିବେ।
देवी और सज्जनों, एक
ତେଣୁ ନୌସେନାର ଅପରେସନାଲ ଡେମୋ ଏକ୍ସରସାଇଜ ପୂର୍ବରୁ କିଛି ଦିନ ଧରି ଚାଲିଛି ସମରାଭ୍ୟାସ।
प्रदर्शन करते देखा है। जोरदार तालियों से इनका
ଯବାନମାନେ ମଞ୍ଚରେ କଣ୍ଟିନ୍ୟୁଙ୍କର ପ୍ୟାରେଡ୍ କରୁଥିଲା ବେଳେ ନୂତନ ଭାବେ ସି କ୍ୟାଡେଟ୍ କର୍ପମାନେ ହର୍ନ ପାଇପ୍ ଡ୍ୟାନ୍ସ କରୁଛନ୍ତି। ତେବେ ଆପଣମାନେ ଦେଖୁଛନ୍ତି ଖୁବ୍ ଆକର୍ଷଣୀୟ କାର୍ଯ୍ୟକ୍ରମ। ନୌବୀରମାନେ ଯୁଦ୍ଧ କୌଶଳ, ଗଭୀର ଜଳରାଶିରେ ଫସିଥିବା ଲୋକଙ୍କୁ ଉଦ୍ଧାର କରି ହେଲିକପ୍ଟରରୁ ପାଣିକୁ ଖସିବା ଆଦି ପ୍ରଦର୍ଶନ ଦେଖିବାକୁ ପାଉଛନ୍ତି ଆପଣମାନେ। ତେବେ ଅଧିକ ଆକର୍ଷଣୀୟ ରହିଛି ଲଢୁଆ ଯୁଦ୍ଧ ବିମାନ ମେଘୁଆ ଆକାଶକୁ ଚିରି ଭାରତୀୟ ନୌସେନାର ଏୟାରକ୍ରାଫ୍ଟ କ୍ଷିପ୍ର ଗତିରେ ବେଳାଭୂମି ଆକାଶରେ ଚକ୍କର କାଟୁଛି। ଏଇଭଳି ବିଭିନ୍ନ ଆକୃତିର ଏୟାରକ୍ରାଫ୍ଟ ଏହି ଡେମୋରେ ପ୍ରଦର୍ଶିତ ହେଉଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ୱଦେଶୀ ଆଡଭାନ୍ସ ଲାଇଟ୍ ହେଲିକପ୍ଟର ଗୁଡ଼ିକୁ ଆପଣମାନେ ଏକ
ତା ଛଡ଼ା 12 ଯୁଦ୍ଧ ଜାହାଜ, ଗୋଟିଏ ବୁଡ଼ା ଜାହାଜକୁ ଦେଖିବାକୁ ମିଳୁଛି ପୁରୀ ସମୁଦ୍ର ବେଳାଭୂମିଠାରୁ କିଛି ବାଟ ଦୂରରେ। ଜାହାଜଗୁଡ଼ିକ ରହି ଯୁଦ୍ଧ କୌଶଳରେ ସାମିଲ ହୋଇଥିଲା ବେଳେ ଅନ୍ୟପକ୍ଷରେ ଗୁଳିଗୋଳା ବର୍ଷଣର ଡେମୋ ଦେଖାଉଛନ୍ତି ଯବାନ। ନୌସେନାର ଯବାନମାନଙ୍କର କମ୍ବାଟ ଫ୍ରି ଫଲ୍ ବେଶ୍ ଆକର୍ଷଣୀୟ ଦେଖିବାକୁ ପାଉଛନ୍ତି।
Now appearing in front of us are three Sea King helicopters being flown by Commander Yuvraj Kumar, Commander Mahesh Singh and Commander Rajesh Yadav. ବର୍ତ୍ତମାନ ଆମ ସାମ୍ନାରେ ଆସୁଛି
ତା ଛଡ଼ା 12 ଯୁଦ୍ଧ ଜାହାଜ, ଗୋଟିଏ ବୁଡ଼ା ଜାହାଜକୁ ଦେଖିବାକୁ ମିଳୁଛି ପୁରୀ ସମୁଦ୍ର ବେଳାଭୂମିଠାରୁ କିଛି ବାଟ ଦୂରରେ। ଜାହାଜଗୁଡ଼ିକ ରହି ଯୁଦ୍ଧ କୌଶଳରେ ସାମିଲ ହୋଇଥିଲା ବେଳେ ଅନ୍ୟପକ୍ଷରେ ଗୁଳିଗୋଳା ବର୍ଷଣର ଡେମୋ ଦେଖାଉଛନ୍ତି ଯବାନ। ନୌସେନାର ଯବାନମାନଙ୍କର କମ୍ବାଟ ଫ୍ରି ଫଲ୍ ବେଶ୍ ଆକର୍ଷଣୀୟ ଦେଖିବାକୁ ପାଉଛନ୍ତି।
फैल्कन फॉर्मेशन में भव्य कामोव 31 हेलीकॉप्टर, ये आईज ऑफ the fleet के नाम से भी प्रसिद्ध है। इनका संचालन कर रहे हैं कैप्टन वेंकटेश और कमांडर दिलीप जोसेफ।
ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଆସୁଛି
ପ୍ରାୟ 3-4 ହଜାର ଫୁଟ ଉଚ୍ଚରୁ ନୌସେନାର ପାଞ୍ଚ ଜଣ ଯବାନ ବିମାନକୁ ଡେଇଁଥିଲେ। ଏହା ଅଧିକ ଆକର୍ଷଣୀୟ ଥିଲା। ଦେଖନ୍ତୁ, ଦର୍ଶକ ଆଚମ୍ବିତ ହୋଇ ଚାହିଁ ରହିଛନ୍ତି ଆକାଶକୁ।
Being an incredible integral part and critical part of fleet air defense, the Falcons are popularly known as the eyes of the fleet.
ଆହୁରି ପଳେଇ ଆଇଲେଣି।
These Falcons belong to the Indian Naval Air Squadron 339. From your left, the next aircraft in perfect arrowhead
ଦୁଃସାହସିକ ସାମରିକ କୌଶଳ ମାଧ୍ୟମରେ ଆତଙ୍କବାଦୀ ଏବଂ ବିଦେଶୀ ଶତ୍ରୁଙ୍କ ସହ ଘମାଘୋଟ ମୁକାବିଲାର ଦୃଶ୍ୟ ପ୍ରଦର୍ଶନ କରାଯିବ। ଦେଶର ସୁରକ୍ଷାରେ ଭାରତୀୟ ନୌସେନା କେତେ ପାରଙ୍ଗମ, ତାର ପ୍ରମାଣ ଦେଖାଇବେ ଦୁର୍ଦ୍ଧର୍ଷ ସାମୁଦ୍ରିକ କମାଣ୍ଡୋ। ଓଡ଼ିଶାବାସୀଙ୍କ ପାଇଁ ଏହି କାର୍ଯ୍ୟକ୍ରମ ସ୍ମରଣୀୟ ହୋଇ ରହିବ।
ଯବାନମାନେ ମଞ୍ଚରେ କଣ୍ଟିନ୍ୟୁଙ୍କର ପ୍ୟାରେଡ୍ କରୁଥିଲା ବେଳେ ନୂତନ ଭାବେ ସି କ୍ୟାଡେଟ୍ କର୍ପ ମାନେ ହର୍ପ ପାଇପ୍ ଡ୍ୟାନ୍ସ କରୁଛନ୍ତି। ତେବେ ଆପଣମାନେ ଦେଖୁଛନ୍ତି ଖୁବ୍ ଆକର୍ଷଣୀୟ କାର୍ଯ୍ୟକ୍ରମ। ନୌବୀରମାନେ ଯୁଦ୍ଧ କୌଶଳ, ଗଭୀର ଜଳରାଶିରେ ଫସିଥିବା ଲୋକଙ୍କୁ ଉଦ୍ଧାର କରି ହେଲିକପ୍ଟରରୁ ପାଣିକୁ ଖସିବା ଆଦି ପ୍ରଦର୍ଶନ ଦେଖିବାକୁ ପାଉଛନ୍ତି ଆପଣମାନେ। ତେବେ ଅଧିକ ଆକର୍ଷଣୀୟ ରହିଛି ଲଢୁଆ ଯୁଦ୍ଧ ବିମାନ। ମେଘୁଆ ଆକାଶକୁ ଚିରି ଭାରତୀୟ ନୌସେନାର ଏୟାରକ୍ରାଫ୍ଟ କ୍ଷିପ୍ର ଗତିରେ ବେଳାଭୂମି ଆକାଶରେ ଚକ୍କର କାଟୁଛି। ଏଇଭଳି ବିଭିନ୍ନ ଆକୃତିର ଏୟାରକ୍ରାଫ୍ଟ ଏହି ଡେମୋରେ ପ୍ରଦର୍ଶିତ ହେଉଛି।
ଏମାନେ ସବୁ ଆସିଲେ ସବୁ ନା, ଏ ସବୁ ଯୁଦ୍ଧ ପାଇଁ। ଏ ବାବା!
ହେଲିକପ୍ଟର ମାନଙ୍କ ଦ୍ୱାରା ଫାୟାର ପ୍ରଦର୍ଶନ କରିବାର ଦେଖିବାକୁ ଯାଉଛନ୍ତି।
ତିନିଟା।
एरियल सेंटिनल अभी आपने MH-60R के द्वारा फ्लैग फायरिंग का अद्भुत और दुर्लभ दृश्य देखा है। जोरदार तालियों से इनका उत्साहवर्धन करें।
ଏଇଟା କେତେ
ଦର୍ଶକ ବନ୍ଧୁମାନେ, ଆମର ସାହସୀ ମରିନ୍ କମାଣ୍ଡୋ ମାନଙ୍କ ପାଇଁ ଜୋରଦାର କରତାଳି।
ବେଳାଭୂମିରେ ନୌସେନା ଅଭ୍ୟାସ ପ୍ରସ୍ତୁତି। ପୁରୀ ଭାରତୀୟ ନୌସେନାର ପ୍ରତିଷ୍ଠା ଦିବସ ପାଳନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ବ୍ଲୁ ଫ୍ଲାଗ ବେଳାଭୂମିରେ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ହଜାର ହଜାର ଲୋକ ନୌବାହିନୀର ଦୁଃସାହସିକ ସମର କଳା କୌଶଳ ସମେତ ପରାକ୍ରମ ଦେଖିଛନ୍ତି। ଏହାଛଡ଼ା ନୌସେନା ପକ୍ଷରୁ ସ୍ୱତନ୍ତ୍ର ପ୍ୟାରେଡ୍ କରାଯାଇଛି। ସମୁଦ୍ର ଭିତରେ ସୁସଜ୍ଜିତ ଯୁଦ୍ଧ ଜାହାଜ, ବେଳାଭୂମିରେ ଯୁଦ୍ଧ ଟ୍ୟାଙ୍କ ଏବଂ ଆକାଶ ପଥରେ ଏୟାରକ୍ରାଫ୍ଟ ବିଭିନ୍ନ କୌଶଳ ପ୍ରଦର୍ଶନ କରିଛନ୍ତି। ନୌବାହିନୀର ବରିଷ୍ଠ ଅଧିକାରୀ ବ୍ଲୁ ଫ୍ଲାଗ ରିହର୍ସାଲ ଅନୁଧ୍ୟାନ କରିଛନ୍ତି। ଆଜି ଅପରାହ୍ନରେ ନୌସେନା ପକ୍ଷରୁ ଚୂଡ଼ାନ୍ତ ଅଭ୍ୟାସ ରିହର୍ସାଲ କରାଯିବ। ଏଥିରେ 14 ଯୁଦ୍ଧ ଜାହାଜ, 4 ଟ୍ୟାଙ୍କର ଏବଂ 40 ଏୟାରକ୍ରାଫ୍ଟ ଅଂଶଗ୍ରହଣ କରିବେ। ଆଗାମୀ 4 ତାରିଖ ଦିନ ଭାରତୀୟ ନୌସେନା ପ୍ରତିଷ୍ଠା ଦିବସ ସମାରୋହ ପାଳନ କରାଯିବ। ସର୍ବୋତ୍କୃଷ୍ଟ ଯୁଦ୍ଧ କୌଶଳ ପ୍ରଦର୍ଶନ, ଜାତୀୟ ସଙ୍ଗୀତ ଏବଂ ସେନା ବ୍ୟାଣ୍ଡ। ଏହି କାର୍ଯ୍ୟକ୍ରମରେ ପ୍ରାୟ 20 ପ୍ରକାର ଦୁଃସାହସିକ ସାମରିକ କୌଶଳ ସମେତ ଲେଜର ଶୋ ଏବଂ ଡ୍ରୋନ୍ ଶୋ କରାଯିବ। ଏଥିପାଇଁ ଦେଶର ସବୁଠାରୁ ଦକ୍ଷ ନୌସେନାକୁ ଦେଶର ବିଭିନ୍ନ ପ୍ରାନ୍ତରୁ ଅଣାଯାଇଛି।
ବର୍ତ୍ତମାନ ଆମେ MiG-29K jet fighter ବିମାନର
ତା ଛଡ଼ା 12 ଯୁଦ୍ଧ ଜାହାଜ, ଗୋଟିଏ ବୁଡ଼ା ଜାହାଜକୁ ଦେଖିବାକୁ ମିଳୁଛି ପୁରୀ ସମୁଦ୍ର ବେଳାଭୂମିଠାରୁ କିଛି ବାଟ ଦୂରରେ। ଜାହାଜଗୁଡ଼ିକ ରହି ଯୁଦ୍ଧ କୌଶଳରେ ସାମିଲ ହୋଇଥିଲା ବେଳେ ଅନ୍ୟପକ୍ଷରେ ଗୁଳିଗୋଳା ବର୍ଷଣର ଡେମୋ ଦେଖାଉଛନ୍ତି ଯବାନ। ନୌସେନାର ଯବାନମାନଙ୍କର କମ୍ବାଟ ଫ୍ରି ଫଲ୍ ବେଜ୍ ଆକର୍ଷଣୀୟ ଦେଖିବାକୁ ପାଉଛନ୍ତି।
ଜେଟ୍ ଫାଇଟର ବିମାନର ପରାକ୍ରମ ଏବଂ ସ୍ଫୂର୍ତ୍ତିର
ଆଗାମୀ 4 ତାରିଖ ଦିନ ଭାରତୀୟ ନୌସେନା ପ୍ରତିଷ୍ଠା ଦିବସ ସମାରୋହ ପାଳନ କରାଯିବ। ସର୍ବୋତ୍କୃଷ୍ଟ ଯୁଦ୍ଧ କୌଶଳ ପ୍ରଦର୍ଶନ, ଜାତୀୟ ସଙ୍ଗୀତ ଏବଂ ସେନା ବ୍ୟାଣ୍ଡ। ଏହି କାର୍ଯ୍ୟକ୍ରମରେ ପ୍ରାୟ 20 ପ୍ରକାର ଦୁଃସାହସିକ ସାମରିକ କୌଶଳ ସମେତ ଲେଜର ଶୋ ଏବଂ ଡ୍ରୋନ୍ ଶୋ କରାଯିବ। ଏଥିପାଇଁ ଦେଶର ସବୁଠାରୁ ଦକ୍ଷ ନୌସେନାକୁ ଦେଶର ବିଭିନ୍ନ ପ୍ରାନ୍ତରୁ ଅଣାଯାଇଛି। ଆସନ୍ତା 4 ତାରିଖ ନୌସେନା ଦିବସରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହ ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଭାରତୀୟ ନୌସେନାର ପରାକାଷ୍ଠାର ମୁଖସାକ୍ଷୀ ପାଲଟିବେ।
କେତେ ସୁନ୍ଦର ଆଉଛନ୍ତି ଦେଖିଲୁ।
ଦୁଃସାହସିକ ସାମରିକ କୌଶଳ ମାଧ୍ୟମରେ ଆତଙ୍କବାଦୀ ଏବଂ ବିଦେଶୀ ଶତ୍ରୁଙ୍କ ସହ ଘମାଘୋଟ ମୁକାବିଲାର ଦୃଶ୍ୟ ପ୍ରଦର୍ଶନ କରାଯିବ। ଦେଶର ସୁରକ୍ଷାରେ ଭାରତୀୟ ନୌସେନା କେତେ ପାରଙ୍ଗମ, ତାର ପ୍ରମାଣ ଦେଖାଇବେ ଦୁର୍ଦ୍ଧର୍ଷ ସାମୁଦ୍ରିକ କମାଣ୍ଡୋ। ଓଡ଼ିଶାବାସୀଙ୍କ ପାଇଁ ଏହି କାର୍ଯ୍ୟକ୍ରମ ସ୍ମରଣୀୟ ହୋଇ ରହିବ। ଏହି ଯବାନମାନେ ପାରାଚୁଟ୍ ମାଧ୍ୟମରେ ତଳକୁ ଓହ୍ଲାଇଥିଲେ। ଏମିତି ଦୀର୍ଘ ଦେଢ଼ ଘଣ୍ଟା ଧରି ଜଳ, ସ୍ଥଳ, ଆକାଶ ମାର୍ଗରେ ସାମରିକ କଳା କୌଶଳ ପ୍ରଦର୍ଶନ କରିଥିଲେ ନୌବୀରମାନେ।